ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କର ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ। ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଚାଲନ୍ତୁ ଯିବା ଆଜି ମକର ସଂକ୍ରାନ୍ତି ବ୍ଲକକୁ। ତ ଆମେ ବାହାରିଲୁ ମନ୍ଦିର ଯାଉଛୁ ମକର ସଂକ୍ରାନ୍ତିରେ ମନ୍ଦିର। ସୋମବାର ବି ଅଛି। ଗାମୁଛାଟା ପୁରା ଖୋଲିକି ଇଏ କରିବ, ପୋଛିବ। ସେମିତି ଭାଙ୍ଗି ଭାଙ୍ଗି ନହେଲେ ସେମିତି ରଖିଦେବ। ସକାଳୁ ସକାଳୁ କେତେ କୁହୁଡ଼ି ପଡ଼ିଛି। 9ଟା ବାଜିଲାଣି, ହେଲେ ବି କୁହୁଡ଼ି ନାହିଁ, ଖରା ନାହିଁ, କୁହୁଡ଼ି। ହର ହର ମହାଦେବ। ଲୋକ ଆସିକି ମନ୍ଦିରରୁ ପୂଜା କରିକି ଗଲେଣି। ଆମେ ଭାଇ ଆସିନୁ।
ଜୟ
ଓମ୍ ନମଃ ଶିବାୟ, ନମଃ ଶିବାୟ। ଆମେ ପହଞ୍ଚିଗଲୁ ବର୍ତ୍ତମାନ ମଣିଙ୍କ ମନ୍ଦିର ପାଖରେ। ଏଇଠି ମଣିଙ୍କ ମନ୍ଦିରରେ ଲୋକ ସବୁ ଆସିଛନ୍ତି। ଚାଲନ୍ତୁ ଯିବା, ଠାକୁରଙ୍କୁ ପ୍ରଥମେ ଦର୍ଶନ କରିବା ଭିତରକୁ।
ତମେ ଲଗାଇନାହିଁ।
ଏଇଟା ହେଉଛନ୍ତି ପଞ୍ଚମୁଖୀ ହନୁମାନ ଜୀ ମହାରାଜ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛନ୍ତି ପ୍ରଭୁ, କେତେ ସୁନ୍ଦର ଭାବରେ। କେତେ ଦେଖନ୍ତୁ, କେତେ ସୁନ୍ଦର ଭିତରେ ବି ତାଙ୍କର। ଦେଖନ୍ତୁ, ଏଇଠି ଶ୍ରୀ ପଞ୍ଚମୁଖୀ ହନୁମାନ। ଦେଖନ୍ତୁ, ଆମର ପୂଜା ପୂଜି ସରିଲାଣି। ବର୍ତ୍ତମାନ ବଜରଙ୍ଗବଲୀ ମନ୍ଦିର ସାମ୍ନାରେ ଆମେ ଅଛୁ। ତ ଏବେ ଆମେ ମାନେ ବାହାରିଯିବୁ, ଏବେ ଯିବା ଭାରି। ତ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ କେତେ ସୁନ୍ଦର। ଏବେ ଆମେ ବର୍ତ୍ତମାନ ଘରକୁ ବାହାରିବୁ। ତ ଯାଉଛୁ, ଚପଲ ନେଇକି ଆସିବୁ। ଆସିଲା ପରେ ଆମେ କ'ଣ କରିବା, ବାହାରିଯିବୁ। ଶ୍ରୀକାନ୍ତ ଯାଉଛନ୍ତି ଚପଲ ଆଣିବା ପାଇଁ। ଆଣିଲେ ଆମେ ସିଧା ସିଧା ପଳେଇ ଆସିବୁ। କାମ ସାରି, ରୋଷେଇବାସ ସାରି, ପୂଜା ସାରି ଆସିଲି ଛାତ ଉପରକୁ। ମନ୍ଦିରରୁ ଆସିକି ରୋଷେଇବାସ କଲି ଆଉ ପୂଜା ଫୂଜା କରିବି। ଏତେ ବ୍ୟସ୍ତତା ଭିତରେ ମୁଁ ଆଉ ଇଏ କରିପାରିଲିନି। ଆସିକି ଦୌଡ଼ି ଦୌଡ଼ି କରି କଟାକଟି କଲି ନା, ସେଥିପାଇଁ ଆଉ ଇଏ କରିପାରିଲିନି। ସବୁ କାମ ସାରିବାକୁ ପଡ଼ିଲା। ପୂଜା ବି କଲି ଆଉ ରଖା ରଖି ବି କଲି। ଦେଖୁନା, ଜିନିଷପତ୍ର ସବୁ କେମିତି ପଡ଼ିଛି ଏଠି। ଠାକୁରଙ୍କ ଭୋଗ ଲଗେଇ ଥଣ୍ଡା ବି ହେଇଗଲାଣି, ଗରମ କରିବାକୁ ପଡ଼ିବ ଆଉଥରେ। ସବୁ ଜିନିଷ ଏଠି କାଢ଼ିବାକୁ ପଡ଼ିବ। ଡାଲମା ଟିକେ। ଏଠି ଆମେ ଖାଉଛୁ ଅରୁଆ ଭାତ, ଡାଲମା, ଓଉ ବେସର, ରାଇ ଆଉ ଶାଗ ଭଜା। ଯିଏ ନ ଖାଇବ ଓଉ, ଯିଏ ନ ଖାଇବ ଓଉ।
ଯିଏ ନ ଖାଇବ ଆଉ ତା ଜୀବନରେ ସେ ବଢ଼ିବନି ଆଉ।
ଯିଏ ନ ଖାଇବ ଓଉ ବେସର,
ତାର ବହିବ ନାକ ଆଡ଼ୁ ସର ସର।
ମୋର ତ ବିନ୍ଧା ହେଉଛି ଦାନ୍ତ, ଆଉ କ'ଣ କରିବି ଛାଡ଼। ଶ୍ରୀକାନ୍ତ ତାର ଗଲେ, ସେ ମାନସ କ'ଣ ପାଇଁ ଡାକିଛନ୍ତି, କାମ ଅଛି ସେଠି ଯାଇଛନ୍ତି। ଆଉ ମୁଁ ଏଇଠି ସନ୍ଧ୍ୟା ଦେଇ ପ୍ରାର୍ଥନା କରି ସଂକ୍ରାନ୍ତିରେ ସେ କାମ ବହୁତ ଥିଲା, ଅଟା ଚକଟି ରଖିଛି, ରୁଟି ହେବ, କ୍ଷୀର ଟିକେ ବାହାର କରିବି, କ୍ଷୀର ଫୁଟେଇବି, ଡାଲମା ଅଛି। ଆଉ ମୁଁ ବି ଚାହା ପିଇନି, ଚାହା ପିଇବି। ମାମାଲୋ କ'ଣ କରିବା, ମନ ପଡ଼ୁତା ତେରା କଥା। ଯାଇଥିଲେ ଭଲ ହେଇଥାନ୍ତା, ଟିକେ ଘରକୁ ବୁଲିକି ଆସିଥାନ୍ତି, ଆଉ ଯାଇପାରିଲିନି। ଆଉ ଚାହା ଟିକେ ସଂକ୍ରାନ୍ତି ନା ହୋଇଲୁ, ଚାହା ଟିକେ ପିଇବା ପଛରେ, ଏବେ ନାହିଁ, ଆଉ ଟିକେ ଯାଉ। ଆଉ ମୋ କ'ଣ ହେଉଛି କି ଛୁଆ? ଏ ଗୁନୁ ମୁନୁ ଗୁନୁ ମୁନୁ ଗୁନୁ ମୁନୁ ସୁନୁ ମୁନୁ ବୁଲୁ ବୁଲୁ ଗୁଲୁ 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 ଗୁଲୁ, କ'ଣ ହେଉଛି କ'ଣ ହେଉଛି କ'ଣ ହେଉଛି? କେବେ ଡାକିଥିଲି କେମିତି ହେଇଯିବ ସେମାନେ। ଓହୋ, ଯାଏ କହିଲି ମୁଁ ବି ଟିକେ ବିସ୍କୁଟ୍ ଆଉ ଚାହା ହାତରେ ଧରିଛି, ଟିକେ ପିଇଦେବା। ଆଉ ବିସ୍କୁଟ୍ ଚାହା ଟିକେ ପିଇଦେବା, ଆଉ ତାପରେ ଯାହା କରିବା, ଆଉ ଟିକେ ବସିକି ଆଉ କ'ଣ କରିବା, ଆଉ ମାନିବାକୁ ପଡ଼ିବ, ଏମିତି ଲାଗେ। ଆଉ ଚାହା ବିସ୍କୁଟ୍ ଆଜି ତ ଖାଇ ହେବନି, ସବୁ ଖାଇବିନି ସଂକ୍ରାନ୍ତିରେ, କ'ଣ କି ତେଲରେ ହେଇଥିବ କି ଆଣି। ମୁଢ଼ି ବି ଖାଇବିନି, କହିଲି ଚାହା ବିସ୍କୁଟ୍ ଟିକେ ବୁଡ଼େଇକି ଖାଇଦେବା ଆଉ ପିଇଦେବା। ଆଉ ତା ଚକୁଳି ରଖିଛି, କରିବି ପଛରେ ଗୋଟେ ବସେ। ଥଣ୍ଡା ଏମିତି ହେଇଯାଉ ଜଣାପଡ଼ୁନି। ଆଜି ବି ଟିକେ ଜଲ୍ଦି ଉଠିଲି ସଂକ୍ରାନ୍ତି ପାଇଁ, ମୁଣ୍ଡ ଖାଲି ବିନ୍ଧା ହେଉଛି ଖାଲି କ'ଣ କ'ଣ ହେଇକି। ଥଣ୍ଡାଟା ମୋତେ କେବେ ବି ଛାଡ଼ିବନି। ଆଉ ମେଡ଼ିସିନଟା ବି ବନ୍ଦ କରିଦେଇଛି। କେତେ ପଇସା ଦେଇକି ଖାଇବି ମେଡ଼ିସିନ, କ'ଣ ଖାଉନି, ସେଥିପାଇଁ ଚା ବିସ୍କୁଟ୍ ଖାଇଦେଉଛି। ଅଟା ଏଇଠି ରୁଟି ବେଲିଦେଲି, ଆଉ ରୁଟି କରିଦେଉଛି ଏଠି ବସିକି। ଏକା ଆସିନାହାନ୍ତି, ଖାଲି ବେଲି ଦେଉଛି ଟିକେ, ଆଉ କ'ଣ କରିବା ଆଉ। କ୍ଷୀରଟା ବି ଫୁଟେଇ ଦେଇଛି ଟିକେ, ତାପରେ କ'ଣ କରିବା ଆଉ, କରିବାକୁ ତ ପଡ଼ୁଛି, ଆଉ କ'ଣ କରିବା। ଡାଲମା ଟିକେ ଗରମ କରିବି, କ'ଣ ପାଇଁ ଗରମ, ସେ ତ ଆସିନାହାନ୍ତି, ଆସନ୍ତୁ ଯାହା କରିବି। ଆଉ ଦେଇଦେଲି ତାଙ୍କୁ ଖାଇବାକୁ, ସେ ଖାଉଛନ୍ତି ରୁଟି, ଡାଲମା, କଦିଳ। ଆଉ ମୋ ଶାଶୁ ମା କହିବେ କଦିଳ, କଦଳୀ କହିବେନି, କହିବେ କଦିଳ ନା। ତମେ କ'ଣ ଖାଉଛ?
କ ଦ ଳ ଦୀର୍ଘ କଦିଳ।
କହିଲେ କ ଓଡ଼ରେ ଦୀର୍ଘ କ
କ ଦ ଳ ଦୀର୍ଘ କଦିଳ।
କହିବ ଗୋଟିଏ, ପଢ଼ିବ ଗୋଟିଏ, ନାଇଁ? ହଉ, କାମ ଦାମ ସାରିକି ମଜାମଜି କରି ସବୁ ଆସିଲି। ତ ସେମାନେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କର ହସ ଖୁସିରେ ଦିନ ଯାଉ। ଠିକ୍ ଅଛି, କାଲି ଆଣିବ ଆପଣଙ୍କ ପାଇଁ ମୁଁ ଆଉ ଗୋଟେ ଛୋଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଲଭ୍ ଅଲ୍, ଶୁଭରାତ୍ରି।